ବାହାଘର ପୂର୍ବରୁ ଯୁବକଙ୍କୁ ବ୍ଲେଡ୍ ମାଡ଼, ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ନୀଳଗିରି ଅଞ୍ଚଳରୁ। ନୀଳଗିରିରେ ବାହାଘର ପୂର୍ବରୁ ଯୁବକଙ୍କୁ ଜଣେ ବ୍ଲେଡ୍ ମାଡ଼ କରିଛନ୍ତି। ବିବାହ କାର୍ଡ ବାଣ୍ଟି ଫେରୁଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଛନ୍ତି। ତେବେ ତିନିକୋଶିଆ ଜଙ୍ଗଲ ଦେଇ ଯେତେବେଳେ ଯୁବକ ଜଣକ ଫେରୁଥିଲେ, ସେହି ସମୟରେ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ବ୍ଲେଡ୍ରେ ଆକ୍ରମଣ ପରେ ଯୁବକଙ୍କ ଠାରୁ 5000 ଟଙ୍କା ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ଥାନାରେ ଅଭିଯୋଗ କରିଛନ୍ତି ତେବେ ଯୁବକ ଏବଂ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଏହାରି ଭିତରେ ଯେତେବେଳେ ନୀଳଗିରି ଅଞ୍ଚଳରୁ ଏଭଳି ଏକ ଅଭିଯୋଗ ଆସୁଛି, ଯେତେବେଳେ ଜଣେ ଯୁବକଙ୍କର ବାହାଘର ରହିଛି ଏବଂ ସେ ବାହାଘର ପାଇଁ ଯେତେବେଳେ କାର୍ଡ ବାଣ୍ଟିବା ପାଇଁ ଯାଉଛନ୍ତି ଏବଂ କାର୍ଡ ବାଣ୍ଟି ଫେରୁଛନ୍ତି, ଠିକ୍ ସେହି ସମୟରେ ତାଙ୍କ ଉପରେ କିଛି ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି ଏବଂ ବ୍ଲେଡ୍ରେ କାଟି ପକାଇଛନ୍ତି ଏବଂ ବ୍ଲେଡ୍ ମାଡ଼ କରିବା ସହ ତାଙ୍କଠୁ 5000 ଟଙ୍କା ମଧ୍ୟ ଛଡ଼ାଇ ନେଇଥିବା ଅଭିଯୋଗ କରିଛନ୍ତି ଏହି ଯୁବକ ଜଣକ।